ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତର ଚିକିତ୍ସା ନ କରିବାରୁ ହେଲା ମୃତ୍ୟୁ। ବୁଝାସୁଝା ପରେ ଶାନ୍ତ ପଡ଼ିଲେ ଲୋକେ। ଓଲଟିଲା ପିକଅପ୍ ଭ୍ୟାନ୍, 2 ମୃତ, 5 ଗୁରୁତର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ମାଲଲଟ ବ୍ରିଜରେ ଦୁର୍ଘଟଣା। ସେପଟେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ର କୌଣସି ବି କାଗଜପତ୍ର କି ଫିଟନେସ୍ ପରମିଟ୍ ନଥିବା ସୂଚନା। ଜିତୁ ମୁଣ୍ଡାଙ୍କୁ ମିଳିଲା ଜମା ଟଙ୍କା। ବ୍ୟାଙ୍କକୁ ପ୍ରମାଣ ଦେବା ପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପୋଷି ଗ୍ରାମୀଣ ବ୍ୟାଙ୍କକୁ ମୃତ ଭଉଣୀର କଙ୍କାଳ ଧରି ପହଞ୍ଚିଥିଲେ ଭାଇ। ଘଟଣାକୁ ଚାରିଆଡ଼ୁ ନିନ୍ଦା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିତୁଙ୍କୁ ଜମା ଟଙ୍କା ଦେଇଛନ୍ତି। ଦିନରେ ଚୁଟି ବେପାରୀ ସାଜି ରାତିରେ କରୁଥିଲା ଚୋରି। ପୁଲିସର ନିଦ ହଜାଉଥିବା ବଙ୍ଗୀୟ ଲୁଟେରା ଏସ୍କେ ଅଜିତକୁ ଧରିଲା ବାଲେଶ୍ୱର ଭୋଗରାଇ ପୁଲିସ। 5 ଲକ୍ଷ ଟଙ୍କାର ସୁନା ରୂପା ସହ ନଗଦ ଟଙ୍କା ଓ ବାଇକ୍ ଜବତ। ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟଛାଲା ଗ୍ରାମ ପଞ୍ଚାୟତରେ କୁଚିଳା ଗ୍ରାମରେ ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣକୁ ନେଇ ତାତିଲେ ଲୋକେ। ପୋଲିସ ପହଞ୍ଚି ପୋଖରୀ ଖୋଳା ବନ୍ଦ କରିବା ସହ 2ଟି ଜେସିବି କଲା ଜବତ। ତାତିରୁ ମିଳିଲା ଆଶ୍ୱସ୍ତି, କାଚିଲା କାଳବୈଶାଖୀ ବର୍ଷା। ଗରମରୁ ମିଳିଲା ତ୍ରାହି। ଅପରାହ୍ନରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଲୋକେ ଆଶ୍ୱସ୍ତ। ବଳକା ଖାଦ୍ୟ ଖାଇ ଏକାଧିକ ଗୋରୁଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତର ମାଟିଆ ଗାଁରେ ଘଟଣା। ମଙ୍ଗଳାପୀଠରେ ବାର୍ଷିକ ଉତ୍ସବ ପରେ ବାସି ପ୍ରସାଦ ଖାଇ ଗାଈଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗାଁରେ ପହଞ୍ଚିଲେ ଡାକ୍ତରୀ ଟିମ୍। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକରେ ମହୁମାଛି ଆକ୍ରମଣରେ ଭୟଭୀତ ଲୋକେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଗଛରେ ରହିଛି 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁମାଛି ଫେଣା। ଗଲା ଆସିଲା ବେଳେ ଲୋକଙ୍କୁ କାମୁଡ଼ି ଗୁଡ଼ାଉଛି ମହୁମାଛି। ବନ ବିଭାଗ ମହୁ ଫେଣା ହଟାଇବାକୁ ଦାବି। ଫ୍ଲୋରାଇଡ୍ ପାଣି ବଢ଼ାଉଛି ଚିନ୍ତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଯୋଡ଼ାପଡ଼ା ଓ ନୀଳକଣ୍ଠପୁର ଗାଁରେ ବିଶୁଦ୍ଧ ପାଣି ପାଇଁ ସଂଘର୍ଷ। ଗାଁର 250 ପରିବାର ପାଇଁ ଜହର ପାଲଟିଛି ଫ୍ଲୋରାଇଡ୍ ପାଣି। ଭୂତଳ ଜଳରେ ମାତ୍ରାଧିକ ଫ୍ଲୋରାଇଡ୍ ରହୁଥିବା ଅଭିଯୋଗ। ଆଣ୍ଠୁଗଣ୍ଠି ଫୁଲିବା ସହ କିଡନୀ ରୋଗରେ ଆକ୍ରାନ୍ତ ଲୋକେ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। କେନ୍ଦୁଝର ଚମ୍ପୁଆ ରେଞ୍ଜ କାଟୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗତକାଲି କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ଗାଁକୁ ପଶିଥିବା ଅନୁମାନ। ବ୍ୟାପକ ପନିପରିବା ଚାଷ ନଷ୍ଟ। ହାତୀ ଦେଖି ଲୋକେ ଭୟଭୀତ।